ଚାଷ ଏବଂ ଚାଷୀଙ୍କର ଉନ୍ନତି ପାଇଁ ମାଳମାଳ ଯୋଜନା କରୁଛନ୍ତି ସରକାର, କିନ୍ତୁ ସୁଧୁରୁ ନାହିଁ କୃଷକର ସ୍ଥିତି, ସମାଧାନ ହେଉନାହିଁ ଚାଷୀଙ୍କର ସମସ୍ୟା। ଗତବର୍ଷ ମଣ୍ଡିରେ ଦେଇଥିବା ଧାନ ଅଖା ବାବଦ ଅର୍ଥ ଏପର୍ଯ୍ୟନ୍ତ ପାଇନାହାନ୍ତି ଚାଷୀ। ଚଳିତ ବର୍ଷ ଧାନ ଅମଳ ଶେଷ ହେବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ ସଂଗ୍ରହ ଆରମ୍ଭ ହୋଇନାହିଁ। ଏଭଳି ଅବସ୍ଥା ଭିତରେ ଦେଇ ଗତି କରୁଛନ୍ତି ଯାଜପୁର ଜିଲ୍ଲାର ଚାଷୀ। ସେପଟେ ଖୁବ୍ ଶୀଘ୍ର ଚାଷୀଙ୍କର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ସୁଧୁରୁନି କୃଷକଙ୍କ ସ୍ଥିତି। କୃଷି ବିଭାଗର ବେପାରୁଆ ନୀତି ଯୋଗୁଁ ଚିନ୍ତାରେ ଯାଜପୁର ଜିଲ୍ଲାର ଚାଷୀ। ବର୍ଷ ବର୍ଷ ଧରି ଚାଷୀ ଧାନ ବିକ୍ରି କରିଥିଲେ ସୁଦ୍ଧା ଧାନ ଓ ଅଖା ବାବଦ ପାଉଣା ରାଇସ୍ ମିଲ୍ ଉପରେ ପଡ଼ି ରହିଛି। ଟଙ୍କା ପାଇଁ ବାରମ୍ବାର ଦାବି କରାଯାଉଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଧାନ ଅମଳ ହୋଇସାରିଲାଣି, ହେଲେ ମଣ୍ଡି ଖୋଲା ଯାଇନି କି ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇନି, ଯାହାକୁ ନେଇ ଧାନର ଅଭାବୀ ସମସ୍ୟା ସୃଷ୍ଟି ହୋଇଛି। ସରକାରୀ ମଣ୍ଡିରେ ଧାନ ସଂଗ୍ରହରେ ବିଳମ୍ବ ଯୋଗୁଁ ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ ଓ ମିଲର। ଏନେଇ ନିକଟରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏଟା ହେଉଛି ସରକାରଙ୍କର ନିଷ୍କ୍ରିୟତା। ସରକାର ଜାଣି ଶୁଣିକି ମିଲରମାନଙ୍କ ସହିତ ମଧୁଚନ୍ଦ୍ରିକା କରିକି ଏ ଫାର୍ସ କରିଛନ୍ତି। ଗୋଟେ ଚାଷୀ ଯଦି ଋଣ ନ ସୁଝି ପାରିଛି, କୋଅପରେଟିଭ ବ୍ୟାଙ୍କ ତା ଘରେ ଡୁଙ୍ଗୁରା ନେଇକି ପହଞ୍ଚି ଯାଇକି ଚାଷୀ ଘରେ ଯାଇକି ଜୁଲମ କରୁଛି, ପଇସା ତୁମେ ଦିଅ। କିନ୍ତୁ ଜଣେ ମିଲର ସରକାରଙ୍କ ଚାଉଳକୁ ବିକ୍ରି କରି ଖାଇଦେଇଛି, ସରକାର ତାପରେ କିଛି କାର୍ଯ୍ୟାନୁଷ୍ଠାନ କରୁନି। ଏଟା ହେଉଛି ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା।
ସରକାର ହିସାବ କରି କହିଛନ୍ତି ଯେ ଖରିଫ ଏବଂ ରବି ଦୁଇଟା ଯାକର ମିଶେଇକରି ନେବେ 42 ଲକ୍ଷ ଟନ୍, ଯାହାକି 30 ଲକ୍ଷ ଟନ୍ ଚାଉଳ ସଂଗ୍ରହ କରିବା। କିନ୍ତୁ ବର୍ତ୍ତମାନ ଖରିଫରେ ଧାନ କେବଳ ଉତ୍ପାଦନ ହେଇଛି 200 ଲକ୍ଷ ଟନ୍, ତାପରେ ପୁଣି ରବିରେ 50 ଲକ୍ଷ, 250 ଲକ୍ଷ ଟନ୍ ଧାନ ଓଡ଼ିଶାର ଉତ୍ପାଦନ ହେଇଥିବା ବେଳେ ସରକାର ମାତ୍ର 42 ଲକ୍ଷ ଟନ୍ ଖରିଫ ଏବଂ ରବିରେ କିଣିବ ବୋଲି ଡିକ୍ଲାରେସନ କରିଛନ୍ତି।
କେବଳ ଏ ବର୍ଷ ନୁହେଁ, ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି ଯାଜପୁର ଜିଲ୍ଲାର ଚାଷୀ। ଚାଷୀଙ୍କ ପାରିଶ୍ରମିକ ହଡପ କରୁଥିବା ମିଲରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ସେପଟେ ଏହି ଘଟଣାର ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ମିଲରମାନେ ଧାନ ନେଲେ ଚାଉଳ ଫେରଉନାହାନ୍ତି ବା ଚାଷୀଙ୍କର ଅଖା ଟଙ୍କା ଫେରଉନାହାନ୍ତି, ସେମାନଙ୍କୁ ଏଥର ଧାନ ନ ଦିଆଯାଉ। ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ଅନ୍ୟ ମିଲ୍କି ଟ୍ୟାଗ କରିକି ଚାଷୀଙ୍କଠୁ ଧାନ ନିଆଯାଉ।
ମିଲର 11 ଜଣ ପାର୍ଟିସିପେଟ୍ କରିଥିଲେ, ପ୍ରାୟ ସମସ୍ତେ ଦେଇସାରିଲେଣି, କିନ୍ତୁ ଜଣେ ମିଲର ଦେଇନାହିଁ, ମହାବଳୀ ମଡ଼ର୍ଣ୍ଣ ରାଇସ୍ ମିଲ୍। ଆଉ ତାର 13,000 ଚାଉଳ ଦେବାକୁ ଅଛି। ଡିସେମ୍ବର 31 ସୁଦ୍ଧା ତାଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯଦି ସେ ଦେଇପାରିଲା ନାହିଁ, ତାହେଲେ ୱାନ୍ ଟାଇମ୍ ଅଫ୍ ସେଟଲମେଣ୍ଟ, ତା ପାଖରୁ 100% ତାର ଭ୍ୟାଲୁଏସନ୍ ଯେତିକି ହେବ ରାଇସ୍ର, ତା ପାଖରୁ ରିକଭରି କରାଯିବ।
ଖୁବ୍ ଶୀଘ୍ର ଧାନ ସଂଗ୍ରହ କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚାଷୀକୂଳ ଚେତାବନୀ ଦେଇଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।